ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ସକାଳ 9ଟା ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ଆଉ ଏଥିପାଇଁ ଷ୍ଟାଡିୟମ ପରିସରରେ ମୋଟ 9ଟି କାଉଣ୍ଟର କରାଯାଇଛି। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭାବେ 2ଟି କାଉଣ୍ଟର ହୋଇଛି। ମୋଟ 12,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ତେବେ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ କ୍ରେଜ୍ ଯେ କାଉଣ୍ଟର ଆଗରେ ଗତକାଲିଠୁ ଭିଡ଼ ଜମିଛି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ବାରବାଟୀ ଟି-20 ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ବୈଠକ ସହ ମକଡ୍ରିଲ୍ ବି ହୋଇଛି। ଖେଳାଳିଙ୍କ ଆସିବା, ରହିବା, ଷ୍ଟାଡିୟମରେ ଅଭ୍ୟାସ ସହ ମ୍ୟାଚ୍ ଖେଳିବା ଓ ଯିବା ଯାଏ ସବୁ ଯେମିତି ଶାନ୍ତି ଶୃଙ୍ଖଳାର ସହ ସରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏପଟେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଦଳ। ହୋଟେଲ ବୁକିଂ ସରିଥିବା ବେଳେ ଏନର୍ଜି ଓ ଡାଏଟ୍ ଫୁଡ୍ ପାଇଁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନ ମାନି ଆତିଥ୍ୟ ପ୍ରଦାନ କରିବାକୁ ସଜବାଜ ହେଉଛି ଭୁବନେଶ୍ୱର ତାରକା ହୋଟେଲ। ସମ୍ପୂର୍ଣ୍ଣ ଓଡ଼ିଶା ସଂସ୍କୃତିରେ ସ୍ୱାଗତ କରାଯିବ।
ଶୁକ୍ରବାର ଦିନ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଉଭୟ ଦେଶର ଖେଳାଳି ହୋଟେଲ ମେଫେୟାରରେ ପହଞ୍ଚିବେ ଏବଂ ହୋଟେଲ ମେଫେୟାରରେ ପହଞ୍ଚିବା ପରେ ସେମାନଙ୍କୁ କିଭଳି ସ୍ୱାଗତ କରାଯିବ, ତା ପୂର୍ବରୁ ମେଫେୟାରରେ କିଭଳି ପୁରା ପ୍ରସ୍ତୁତ ରହିଛି ତାର ଚିତ୍ର ଆମେ ଦେଖାଉଛୁ। ବିଶେଷ କରି ଯେତେବେଳେ ଉଭୟ ଟିମ୍ ଆସିବେ, ସେମାନଙ୍କୁ ଓଡ଼ିଆ ଢାଞ୍ଚାରେ ସେମାନଙ୍କୁ ସ୍ୱାଗତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ହୋଟେଲ ମେଫେୟାର ପ୍ରେସିଡେଣ୍ଟ ଅଛନ୍ତି। ଯଦିଓ ତା ପୂର୍ବରୁ କିନ୍ତୁ ଆମେ ପୁରା କଥା କହିବା, ତେବେ ସାର୍, ଉଭୟ ଟିମ୍ ଶୁକ୍ରବାର ଦିନ ପହଞ୍ଚିବେ। ହୋଟେଲରେ ପହଞ୍ଚିବା ପରେ ସେମାନଙ୍କୁ କିଭଳି ସ୍ୱାଗତ କରାଯିବ, ହୋଟେଲ ମେଫେୟାର ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ମୁଁ ଯେମିତି କହିଲି, ସେମାନେ ହୋଟେଲରେ ଏଣ୍ଟ୍ରି କଲା ପରେ ତାଙ୍କୁ ଯୋଡ଼ି ଶଙ୍ଖ ଆଉ ଘୋଡ଼ା ନାଚ ଆଉ ଫୁଲ ଦେଇକି ତାଙ୍କୁ ରିସିଭ୍ କରାଯିବ। ରିସିଭ୍ କଲା ପରେ ସେମାନଙ୍କୁ ରୁମ୍କୁ ପାଛୋଟି ନେଇ ଦିଆଯିବ ତାଙ୍କୁ।
ସାର୍, ଉଭୟ ଟିମ୍ର ଖେଳାଳିମାନଙ୍କ ପାଇଁ କେତୋଟି ରୁମ୍ ବୁକ୍ କରାଯାଇଛି ଏବଂ ବିଶେଷ କରି ଯେତେବେଳେ ସେମାନେ ରହିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କର ଯାହା ସ୍ପେଶାଲ ଇନଷ୍ଟ୍ରକ୍ସନ୍ ରହିବ ସେତେବେଳେ ସେଟା କରାଯିବ। ଅଦରୱାଇଜ୍ 5 ଷ୍ଟାର ଡିଲକ୍ସ ହୋଟେଲ ହିସାବରେ ଯାହା ଆମର ଏମିନିଟି ଦେବା କଥା ସବୁ ଏମିନିଟି ରଖାହେଇଛି ରୁମ୍ରେ। ଆଉ ସେମାନଙ୍କର ଫୁଡ଼୍ ଡାଇଟ୍ରି ଯାହା ରହିବ, ସେତେବେଳେ ସେମାନେ ଯାହା ଅର୍ଡ଼ର କରିବେ ସେଇ ହିସାବରେ ଆମେ ପ୍ରସ୍ତୁତି ଅଛି, ଆମେ ଯୋଗାଇ ଦେବୁ।
ସାର୍, କେତେ ଜଣ ଖେଳାଳି ରହିବେ, କେତେ ରୁମ୍ ବୁକ୍ କରାଯାଇଛି ବିଶେଷ କରି?
100ଟା ରୁମ୍ ବୁକ୍ କରିଛନ୍ତି ସେମାନେ। ବୋଥ୍ ଦି ଟିମ୍ସ ଏଇଠି ରହିବେ ଆଣ୍ଡ ମ୍ୟାଚ୍ ଅଫିସିଆଲ୍ସ ବି ରହିବେ ଆଉ ବିସିସିଆଇ ଚେୟାରମ୍ୟାନ୍, ସେକ୍ରେଟାରୀ ବି ରହିବେ ଏଇଠି।
ସାର୍, ମ୍ୟାଚ୍ର 2 ଦିନ ପୂର୍ବରୁ ସେମାନେ ପହଞ୍ଚିବେ। ରବିବାର ମ୍ୟାଚ୍ ହେବ, ସେମାନେ ଶୁକ୍ରବାର ପହଞ୍ଚିବେ। ଫ୍ରି ଟାଇମ୍ରେ ଯଦି ସେମାନେ ଚାହିଁବେ କିଛି ଖେଳିବା ପାଇଁ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଏଇଠି ଟେନିସ୍ କୋର୍ଟ ଅଛି, ଜିମ୍ ଅଛି, ସ୍ପା ଅଛି, ସୁଇମିଂ ପୁଲ୍ ଅଛି, ଟିଟି ଅଛି। ସେମାନେ ସେଇଥିରେ ଖେଳନ୍ତି, ସେଇଗୁଡ଼ାକ ସେମାନେ ଏନ୍ଜୟ କରନ୍ତି ହୋଟେଲ ଭିତରେ।
ସାର୍, ଯେତେବେଳେ କିଛି ଅତିଥି ଆସନ୍ତି, ତାଙ୍କ ପାଇଁ ବିଶେଷ କରି ଆମେ କିଛି ନୂଆ ଖାଇବା ତିଆରି କରନ୍ତି, କାହିଁକିନା ଯଦି ଆମେ ଓଡ଼ିଆ, ଆମେ ଅତିଥି ଚର୍ଚ୍ଚା କରିବା ବେଶ ଭଲ ପାଆନ୍ତି। ବିଶେଷ କରି ସେମାନଙ୍କର ଖାଇବା ପରେ ତ ଡାଏଟ୍ ଫୁଡ଼୍ ଥିବ, ତାଙ୍କ ପାଇଁ ମଧ୍ୟ ଡାଏଟ୍ ଚାର୍ଟ ଥିବ, କିନ୍ତୁ ଆପଣଙ୍କ ପକ୍ଷରୁ କ'ଣ ସେମିତି କିଛି ଖାଇବା ନୂଆ କିଛି ଦିଆଯିବ?
ସେମାନେ ପହଞ୍ଚିଲା ପରେ ଆମ ସେଫ୍ ଯାଇକି ଜଣ ଜଣ ସହିତ କଥା ହେଇକରି ସେମାନଙ୍କ ପସନ୍ଦ ହିସାବରେ ତିଆରି କରିବ। ଆମ ପାଖରେ ସବୁ କିଛି ଅଛି। ତ ସେମାନଙ୍କ ପସନ୍ଦ ଯିଏ ଯାହା କହିବ, ସେ ଅନୁସାରେ ଆମେ ତାକୁ ବନେଇ ଦେବୁ।
ଯେମିତିକି ଓଡ଼ିଆ ଫୁଡ଼୍ କ'ଣ?
ଓଡ଼ିଆ ଫୁଡ଼୍ର ଆମେ ଗୋଟେ ସେସନ୍ ରଖିବୁ ଏଇଠି ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ। ବେସିକାଲି ଡେଜର୍ଟ ଉପରେ ବେଶୀ ରହିବ। ସେଥିରେ ଆମର ଗୋଟେ ଅଲଗା ସେକ୍ସନ୍ ରହିବ ସେଥିରେ ଓଡ଼ିଆ ଫୁଡ଼୍ର।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେ ହୋଟେଲ ମେଫେୟାରରେ 100ଟି ରୁମ୍ ବୁକ୍ କରାଯାଇଛି ଏବଂ ଯେତେବେଳେ ଖେଳାଳି ଆସିବେ, ଖେଳାଳି ହୋଟେଲ ମେଫେୟାର ରହିବେ। ତା ପୂର୍ବରୁ ବିଶେଷ କରି ଆମେ କହିବା, ତେବେ ଯେଭଳି କୌଣସି ଅସୁବିଧା ନ ହେବ କିମ୍ବା ସୁରକ୍ଷାରେ ଯେଭଳି କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍।